ଗତକାଲି ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ କେତେ ଗୁଡ଼ିଏ ବଡ଼ ଉପାଦେୟ ବିଷୟ କହିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଦୁଇଟି ଜିନିଷ ମୁଁ ଉଲ୍ଲେଖ କରିବାକୁ ଚାହେଁ। ଗୋଟିଏ କ୍ଷେତ୍ରରେ SOP କଥା କହିଲେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର କଥା କହିଲେ, ଯାହାକି ସାରା ଦେଶ ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ବହୁ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଦ୍ୱିତୀୟ କଥାଟି, ଆଉ ଗୋଟିଏ ଜିନିଷ, ଭଲ ଜିନିଷ କହିଛନ୍ତି ଯେ କନସେନ୍ଟ୍ରେଟ୍ ଏରିଆରେ ଏଇ ଯେଉଁ ଗ୍ରୀନ୍, ଅରେଞ୍ଜ ଆଉ ରେଡ଼୍ କଥା ସାଗ୍ରିଗେଟ୍ କରିବା ପାଇଁ କହିଛନ୍ତି। ଏଇଟା ନିହାତି ଆବଶ୍ୟକ। କିନ୍ତୁ SOP କ୍ଷେତ୍ରରେ ମୋର ମନେ ହୁଏ ଯେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଓଡ଼ିଶା ପାଇଁ ବିସ୍ତୃତ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ତାହା ନ କରାଯିବ, ଭବିଷ୍ୟତରେ ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଅବସ୍ଥା ଅସମ୍ଭାଳ ହେଇଯିବ। ତେଣୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସେ ଓଡ଼ିଶା ପାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବା ପୁଣି ଫେରିଆସିବା ପାଇଁ ଗୋଟିଏ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ଓଡ଼ିଶା ପାଇଁ ପ୍ରସ୍ତୁତ କରନ୍ତୁ, ନହେଲେ ଏହା ଅସମ୍ଭାଳ ହେବ। ଦ୍ୱିତୀୟରେ, ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଭୟାବହ ହେବାକୁ ଯାଉଛି। ଆଜିଠାରୁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ସଂକ୍ରାମିତ ହେଉଛନ୍ତି ଏବଂ ସଂକ୍ରମଣ ହେବାର ଆଶା ଅଛି, କାରଣ ମୁଁ ଦେଖିଲି ବଲାଙ୍ଗୀରରେ 1 ଲକ୍ଷ ଲୋକ ରେଜିଷ୍ଟ୍ରି କରିଛନ୍ତି ଆସିବେ ବୋଲି। ସେହିପରି ସ୍ଥିତିରେ ଆଜିଠାରୁ ଆଗୁଆ ପଦକ୍ଷେପ ସେସବୁ ଜିଲ୍ଲାମାନଙ୍କରେ ନିଅନ୍ତୁ, ନହେଲେ ସେଠି ସମ୍ଭାଳିବା ବଡ଼ ଅସମ୍ଭବ ହୋଇପାରିବ ଏବେ ଯାହା ଗଞ୍ଜାମର ପରିସ୍ଥିତି ଅଛି। ଦୟାକରି ଏତିକି ଦୃଷ୍ଟି ଦେବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି। ଯଦି ସେ ଜିଲ୍ଲା ଗୁଡ଼ିକରେ ଆଜିଠାରୁ ପଦକ୍ଷେପ ନ ନିଆଯିବ, ଗଞ୍ଜାମର ପରିସ୍ଥିତି ଯଦି ସମ୍ଭଳା ନଯିବ, ଓଡ଼ିଶାର ସ୍ଥିତି ବଡ଼ ଭୟାବହ ହେବ। ଧନ୍ୟବାଦ।